ସାଙ୍ଗମାନେ, ମୁଁ ଭାବିଲି ଆଜି ଟିକେ ଶିମ୍ବ ଆଳୁ ରାଇ କରିବି, କାରଣ ପରିବାର ତ ବହୁତ ସାରା ଶିମ୍ବ ଆସିଥିଲା। ଶୀତ ଦିନରେ ତ ପ୍ରବଳ ଶିମ୍ବ ହୁଏ, ତେଣୁକରି ମୋର ପରିବାରରେ ବହୁତ ଶିମ୍ବ ଆସିଥିଲା ବୋଲି ଆଜି ଶିମ୍ବ ଆଳୁ ରାଇ କରିବି। ଆଉ ଶିମ୍ବ ଆଳୁ ରାଇଟା ମୁଁ କେମିତି କ'ଣ କରୁଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରୁଛି। ସାଙ୍ଗମାନେ, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ଶିମ୍ବକୁ ଗୁଡ଼ା ଗୋଟା ଶିମ୍ବକୁ ଦିଗଡ଼ ଲାଖେ କରିଦେଇକି ତା'ର ସୂତା ଗୁଡ଼ା ବାହାର କରି ମଝିରୁ ଦିଗଡ଼ ଲାଖେ କରିଦେଲି। ଆଉ ଆଳୁ ଦୁଇଟା ନେଇଥିଲି, ତାକୁ ଗୋଟେ ବଡ଼ ଆଳୁକୁ 8 ଖଣ୍ଡ ଲାଖେ କରିଦେଇଛି। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ଶିମ୍ବ ଆଳୁ ତ ପୁରା କାଟିଦେଲି। ତାପରେ ସୋରିଷ, ରସୁଣ, ଜିରା, ଲଙ୍କା ସବୁ ଏମିତି ମସଲା ଟିକେ ବଟା ହେବ। ଆଉ ଟମାଟୋ ବି କାଟି ଦେଇଛି, ପିଆଜ ଟିକେ ସରୁ ସରୁକି କାଟି ଦେଇଛି। ତାପରେ ଶିମ୍ବ ଆଳୁକୁ ଭଲକରି ଟିକେ ପାଣି ଦେଇକିରି ଭଲକରି ଧୋଇକିରି କାଟିବା। ଧୁଆ ଧୋଇ ଏବେ କରିକି ଥୋଇଦେଲି ସବୁ ଯାକ ପାଣି ନିଗାଡ଼ିକିରି। ଏବେ ତ ଗ୍ୟାସ୍ ତ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଫ୍ରାଇଂ ପ୍ୟାନ୍ଟା ବସିଗଲେ ଭଲକି ତାତିଲା ପରେ ମୁଁ ଟିକେ ସୋରିଷ ତେଲ ପକେଇକି ତାକୁ ଟିକେ ଟକମକ ତତେଇ ଦେଲି। ତାପରେ ମୁଁ ଆଳୁ ଶିମ୍ବ ଭଲକରି ଛାଣିକିରି ପୁରା ପାଣି ନିଗାଡ଼ିକିରି ତା ଦେହରେ ତେଲରେ ପକେଇଦେଲି। ତାକୁ ଟିକେ ଭଲକରି ସାଙ୍ଗମାନେ ଟିକେ ଏପଟ ସେପଟ କରିଦେବା। ପାଣି ଟିକେ ମଲା ପରେ ତାପରେ ଲୁଣ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଭଲକରି ଏପଟ ସେପଟ କରିଦେଲି। ତାପରେ ଏବେ ଲିଡ଼୍ ଦେଇଦେବା। ଲିଡ଼୍ ଦେଇ ଦେଇକି ଘୋଡ଼େଇ ଦେଲି। ତାପରେ ବାକି ଟମାଟୋ ଧୋଇଦେଲି। ତାପରେ ପିଆଜ ଟିକେ କଟା ହେଇଥିଲା, ତାକୁ ଧୁଆ ହେବ। ରସୁଣ ଟିକେ କାଟିଲି, ତାକୁ ଧୁଆ ହେବ। ତାପରେ ସୋରିଷ, ଜିରା, ଲଙ୍କା ସବୁ ମସଲା ବଟା ହେବ, ସୋରିଷ ମସଲା ବଟା ହେବ, ତାକୁ ଧୁଆ ଧୁଇ କରିକି ସବୁ ଥୋଇଦେଲି। ଆଉ ଏବେ ଦେଖିନିଅନ୍ତୁ, ସୋରିଷ ମସଲାର ଯେଉଁ ବାଟିବି, ତାକୁ ସୋରିଷ ଗୁଡ଼ାକ ସବୁ ଟିକେ ନାକୁ ଗୋଡ଼ି ତଳେ ଥାଏ ବୋଲି ମୁଁ ଛଣା ଚା ଛଣାରେ ତାକୁ ଟିକେ ଗୋଡ଼େଇ ଦେଇକିରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖିନିଅନ୍ତୁ, ମୁଁ ଛଣାରେ କେତେ ସୁନ୍ଦର କରି ସବୁ ଗୋଡ଼ିଆ ଗୋଡ଼ି କରିଦେଲି। ଟିକେ ଟିକେ ଗୋଟେ ଗୋଟେ ଗୋଡ଼ି ଥିଲା, ନହେଲେ ପାଟି ଖାଇଲା ବେଳେ ଖାଲି କାଚ କାଚ ଲାଗିବ, ବାଲି ଗୁଡ଼ାକ ଲାଗିବ। ତେଣୁକରି ଗ୍ରାଇଣ୍ଡରରେ ମୁଁ ସବୁ କ'ଣ କଲି, ସବୁ ମସଲା ତକ ପକାଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଓ କେତେ ସୁନ୍ଦର କି ସାଙ୍ଗେ ସାଙ୍ଗେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ପୁରା ବହଳିଆ ପେଷ୍ଟ ମାରେ କରିଦେଲି ମସଲା, ପୁରା ପେଷ୍ଟ, ଶୁଖିଲା ଶୁଖିଲା ପେଷ୍ଟ କରି। ଏବେ ତ ମୁଁ ଫ୍ରାଇଂ ପ୍ୟାନ୍ରେ ମୋର ଆଳୁ ଶିମ୍ବ ପୁରା ଡିପ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦେଖିନିଅନ୍ତୁ, ମୋର ତ ଡିପ୍ ବ୍ରାଉନ୍ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଥିଲି। ତାପରେ ସେଇ ଫ୍ରାଇଂ ପ୍ୟାନ୍ଟା ପୁଣି ଗ୍ୟାସ୍ଟାକୁ ଅନ୍ କରିକି ବସେଇଦେଲି। ସେ ଟିକେ ଭଲକରି ଟକମକ ତାତିଲା ପରେ ପୁଣି ତେଲ ପକାଇଦେଲି। ତେଲ ଦେଇ ଦେଇକିରି ପୁଣି ତାକୁ କ'ଣ କରିବି ନା, ଟିକେ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କାକୁ ଦିଗଡ଼ କରିକି ମୁଁ ବଘାରିଦେଲି। ତାପରେ ସୋରିଷ ଟିକେ ବଘାରିଦେଲି। ତାପରେ ଟିକେ ପିଆଜ ଯେଉଁ ସରସରୁ କାଟିଥିଲି, ତାକୁ ଟିକେ ମଧ୍ୟ ବି ପକାଇକିରି ସୋରିଷ, ଲଙ୍କା, ପିଆଜ ଟିକେ ଫ୍ରାଏ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ତ ହେଇଗଲା। ତାପରେ ମୁଁ ଟମାଟୋ ଟିକ ଟିକ କରି କାଟିଥିଲି, ତାକୁ ମଧ୍ୟ ଟିକେ ପିଆଜ ସାଙ୍ଗରେ ଫ୍ରାଏ କରିଦେଲି। ଆଉ ଏବେ ତ ମୋର ପେଷ୍ଟ ହେଇଯାଇଥିଲା, ପୁରା ବହଳିଆ କରି ପୁରା ଶୁଖିଲା କରି ବାଟି ଦେଇଥିଲି, କାହିଁକିନା ଟିକେ ମସଲାଟା, ସୋରିଷ ମସଲାଟା ପୁରା ପେଷ୍ଟ ହେଇଯାଇଥିଲା। ତାକୁ ଟିକେ ପାଣି ଦେଇକି ଟିକେ ତାକୁ ଏପଟ ସେପଟ କରିଦେଲି। ତାପରେ ମୋର ଏପଟେ ପିଆଜ ଟମାଟୋ ଫ୍ରାଏ ହେଲା ପରେ ମୁଁ ତ କ'ଣ ଶିମ୍ବ ଆଳୁ ଯେଉଁ ଫ୍ରାଏ କରିକି କାଢ଼ିଥିଲି ପ୍ଲେଟ୍କୁ, ସେ ପ୍ଲେଟ୍ ତକ ସବୁ ପକାଇଦେଲି। ପିଆଜ ଟମାଟୋ ତାକୁ ଟିକେ ପୁଣି ଟିକେ ଫ୍ରାଏ କରିଦେବା ପିଆଜ ଟମାଟୋ। ତାପରେ ସୋରିଷ ମସଲା ଯେଉଁ ଦେଇଥିଲି, ପାଣି ଟିକେ ତଳତଳିଆ ଟିକେ ଚୋପା ରହିଯାଏ ସୋରିଷର, ମୁଁ ଉପରୁ ଉପରୁ କ'ଣ କଲି, ସୋରିଷ ମସଲା ତାକୁ ଦେଇକି ତାକୁ ଟିକେ ଭଲକରି କଷାକଷି କରିଦେଲି। ତାପରେ ଏବେ ତ ମୋର ମସଲା ଟିକେ କଷାକଷି ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ କଲର୍ ପାଇକି ଟିକେ ପକାଇଦେଲି। ମୁଁ ମସଲା କଷିଦେଲା ପରେ ଟିକେ ପାଣି ଦେଇଦେଲି। ସାଙ୍ଗମାନେ, ଯେଉଁମାନେ ଲଙ୍କା ଟିକେ ଖାଇବେ, ଏପଟେ ମସଲାରେ ମୁଁ ଲଙ୍କା ବାଟିଦେଲି, କାରଣ ଏପଟେ ଟିକେ କଲର୍ ବାଲା କାଶ୍ମୀରୀ ଲାଲ ମିର୍ଚ ଟିକେ ପକେଇଛି, ସେପଟେ ଶୁଖିଲା ଲଙ୍କା ବି ବାଟିଛି। ଆମକୁ ଟିକେ ରାଗ ଭଲ ଲାଗେ ବୋଲି ମୁଁ ସେଇ ରାଗ ଟିକେ ପକେଇଛି, କାଶ୍ମୀରୀ ଲାଲ ମିର୍ଚ ପକାଇ। ଆପଣ ଯଦି ରାଗ ଯିଏ ନ ଖାଉଥିବେ, ଏପଟେ କଲର୍ ଲଙ୍କା ଗୁଣ୍ଡ ନଦେଲେ ବି ଚଳିବ। ଟିକେ ଜଷ୍ଟ ରାଗ ହେଲେ ଶୁଖିଲା ଲଙ୍କା ବତୁରେଇକି ବାଟିଦେବେ। ତାପରେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ହେଇଗଲାଣି ଶିମ୍ବ ଆଳୁ ରାଇ। ପୁରା ଘୋଡ଼ଣୀ ଦେଇକି, ଲିଡ଼୍ ଦେଇ ଦେଇକି ପୁରା ସିଝିଗଲା। ଏବେ ଦେଖ, ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ। ଟିକେ ଜଷ୍ଟ ପାଣି ରଖିଛି, କାହିଁକି ନା ଶୀତ ଦିନ ନା, ଟିକେ ପାଣି ନ ରଖିଲେ ଶୀତ ଦିନକୁ ସାଙ୍ଗେ ସାଙ୍ଗେ ମୋର ସୋରିଷ ରାଇଟା ବସିଯିବ, ପୁରା ବହଳିଆ ହେଇଯିବ। ଆଉ ଏବେ ଦେଖିନିଅନ୍ତୁ, ମୋର ବାଉଲକୁ ଟିକେ ସର୍ଭ କରିଦେବା। ଦେଖିନିଅନ୍ତୁ, ଶିମ୍ବ ଆଳୁ ରାଇ ହେଇଗଲା ମୋର ରେଡ଼ି। ସାଙ୍ଗମାନେ, ଦେଖନ୍ତୁ କେତେ ବାସ୍ନା ଆସୁଛି, କି ଟେଷ୍ଟି ଟେଷ୍ଟି ଶିମ୍ବ ଆଳୁ ରାଇ। ଆଉ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ ନା ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।